ପରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା ଅବକାରୀ ବିଭାଗ ଆନୁକୁଲ୍ୟରେ ଅବୈଧ ମଦ୍ୟପାନ ଓ ମାଦକ ଦ୍ରବ୍ୟର ଅପବ୍ୟବହାର ଅପକାରିତା ନିମନ୍ତେ ଜନ ସଚେତନତା ରଥ। ଜିଲ୍ଲାପାଳ ଅନୁପମ ସାହା ଓ ଗଜପତି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଅମୂଲ୍ୟ କୁମାର ଦାସ ସବୁଜ ପତାକା ଦେଖାଇ ରଥକୁ ନଗର ପରିକ୍ରମା ପାଇଁ ସଙ୍କେତ ଦେଇଥିଲେ। ମଦ ଦ୍ୱାରା ହେଉଥିବା କ୍ଷୟକ୍ଷତି ଗୁଡିକୁ ସ୍କୁଲର ଛାତ୍ରମାନେ ଫ୍ଲାଗ କାର୍ଡରେ ଲେଖିବା ସହ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। କିଛି ମୁଷ୍ଟିମେୟ ଲୋକ ନିଜର ବ୍ୟାପାର ଓ ଲାଭବାନ ହେବା ପାଇଁ ଅପମିଶ୍ରିତ ମଦ ତିଆରି କରୁଥିବା ଯୋଗୁଁ ବହୁ ଜୀବନ ହାନି ହେଉଥିବା ସହ ମଣିଷର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗ ନଷ୍ଟ ହେଉଥିବା ଓ ଅତ୍ୟଧିକ ମଦ୍ୟପାନ ଫଳରେ ମଣିଷର ସ୍ୱାସ୍ଥ୍ୟ ହାନି ହେବା ସହିତ ଜୀବନ ଚାଲିଯାଉଥିବା ବେଳେ ସଚେତନତା କରିବା ଉଦ୍ଦେଶ୍ୟରେ ବାହାରିଥିଲା ଏହି ରଥ। ଏହି ଅବସରରେ ଷ୍ଟେଟ ଆଇଆଇସି ଶରତ ଚନ୍ଦ୍ର ଭଞ୍ଜ ସୂଚନା ଦେଇଛନ୍ତି।
ଆଜି ଆମେ ଯେଉଁ ମଦ ବିରୋଧୀ ସଚେତନା, ମଦ କେମିତି ଲୋକମାନେ ପିଇକି ପଥଭ୍ରଷ୍ଟ ନ ହୁଅନ୍ତୁ, ଏଥିପାଇଁ ଆମେ ମାନ୍ୟବର କଲେକ୍ଟର, ମାନ୍ୟବର ଏସ୍ପି ଏବଂ ଅନ୍ୟାନ୍ୟ ଉଚ୍ଚସ୍ତରୀୟ ଅଫିସରଙ୍କ ଇଏରେ ଆଜି ଏଠିକି ଆମେ ଶୁଭାରମ୍ଭ ଦେଇଛୁ। ସେଥିରେ ମଧ୍ୟ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଇଆଇବି ୟୁନିଟ୍ ଯୋଗଦାନ କରିଛି। ଆଉ ସମସ୍ତେ ଜାଣନ୍ତୁ, ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ମଦ ପିଇକି ଯେଉଁ କ୍ଷତି ହେଉଛି ତାର ସେମାନେ ତାକୁ ଓହରିକି ତାଙ୍କର ନିଜର ଇଚ୍ଛା, ନିଜର କ'ଣ ପାରିବାରିକକୁ ବଞ୍ଚେଇ ରଖନ୍ତୁ।
ଏହି ସଚେତନତା ରଥ ପରିକ୍ରମା ଅବସରରେ ଜିଲ୍ଲା ଅବକାରୀ ବିଭାଗର ଆରକ୍ଷୀ ଅଧିକ୍ଷକ ପ୍ରଦୀପ ପାଣିଗ୍ରାହୀ, ଡିପିସି ଶ।ନ୍ତୁନୁ ଦାସ, ଆଇଆଇସି ଧୀରେନ ବେହେରା, ଆଇଆଇସି ପଦ୍ମଚରଣ ସାହୁଙ୍କ ସମେତ ସମସ୍ତ ଅବକାରୀ ଅଫିସର। AK 14 TV reporting, Paralakhemundi.